କେଶକୁ ଘନ ଏବଂ ସୁନ୍ଦର କରିବା ପାଇଁ ତେଲ ଲଗାଇବା ନିହାତି ଜରୁରୀ ଅଟେ। କିନ୍ତୁ ଆଜିକାଲି ଅଧିକାଂଶ ଯୁବପିଢ଼ି କେଶରେ ତେଲ ଲଗାଇବାକୁ ପସନ୍ଦ କରିନଥାନ୍ତି, ଯାହାଫଳରେ କେଶରେ ଅନେକ ସମସ୍ୟା ଉପୁଜିଥାଏ। କିନ୍ତୁ କେଶରେ ତେଲ ଲଗାଇବା ଖୁବ୍ ଉପକାରୀ ଏବଂ ଲାଭଦାୟକ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଶରେ ତେଲ ଲଗାଇବା ଦ୍ୱାରା କେଉଁ ଫାଇଦା ମିଳିଥାଏ। କେଶରେ ତେଲ ଲଗାଇବା ଦ୍ୱାରା କେଶର ଶୁଷ୍କପଣ ଦୂର ହୋଇଥାଏ ଏବଂ କେଶ ମୂଳକୁ ପୋଷକ ତତ୍ତ୍ୱ ଯୋଗାଇଥାଏ। ଫଳରେ କେଶ ଉପୁଡ଼ିବା, ରୁପି ହେବା ଆଦି ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। କେଶରେ ତେଲ ଲଗାଇବା ଫଳରେ କେଶର ମୂଳ ମଜବୁତ ହେବା ସହିତ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ତେଣୁ ପ୍ରତିଦିନ କେଶରେ ତେଲ ମାଲିସ କରିବା ଫଳରେ କେଶ ବୃଦ୍ଧି ହେବା ସହିତ କେଶ ଘନ ଏବଂ କଳା ହୋଇଥାଏ ଏବଂ କେଶରେ ଉଷୁମ ତେଲ ମାଲିସ କଲେ କେଶ ସୁସ୍ଥ ରହିଥାଏ। ସପ୍ତାହକୁ ଥରେ ଏପରି କଲେ କେଶରୁ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ କେଶରେ ତେଲ ଲଗାଇବା ବେଳେ ପ୍ରଥମେ କେଶର ମୂଳରେ ତେଲ ମାଲିସ କରନ୍ତୁ, ପରେ ତେଲକୁ କେଶରେ ଲଗାନ୍ତୁ। ପ୍ରାୟ 2 ଦିନକୁ ଥରେ କେଶ ମୂଳରେ ତେଲ ଲଗାଇବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। କେଶର ମୂଳରେ ତେଲ ମାଲିସ କରିବା ଦ୍ୱାରା ମୁଣ୍ଡବିନ୍ଧା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ତେଲ ଲଗାଇଲେ ଭଲ ନିଦ ହୋଇଥାଏ ଏବଂ କେଶ ଅଧିକ ମୋଟା ହୋଇଥାଏ। ଏବଂ ଆଉ ଏକ କଥା ମନେ ରଖନ୍ତୁ, ତେଲ ଲଗାଇ ବାହାରକୁ ଯିବା ମଧ୍ୟ ଅନୁଚିତ ଅଟେ, କାରଣ ବାହାରର ଧୂଳି ତେଲରେ ଅଠାରେ ଭଳି ଲାଗିଯାଏ, ଯାହାଫଳରେ କେଶ ଅଧିକ ପରିମାଣରେ ଉପୁଡ଼ିଥାଏ। କିନ୍ତୁ ରାତିରେ କେଶ ମୂଳରେ ତେଲ ମାଲିସ କରିବା ଦ୍ୱାରା ମସ୍ତିଷ୍କରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ, ଫଳରେ ଆମକୁ ବିରକ୍ତ ଭାବ ବା ଚିଡ଼ଚିଡ଼ା କମ୍ ହୋଇଥାଏ।